ନମସ୍କାର, ମୁଁ ମାମୁନି, ମାମୁନି ମଧୁସ୍ମିତା ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ମାଛ ତରକାରୀ ରେସିପି ନେଇକି ଆଇଛି। ବହୁତ ଡିଫରେଣ୍ଟ ଷ୍ଟାଇଲରେ ବନେଇଛି, ଆପଣମାନଙ୍କୁ ନିହାତି ପସନ୍ଦ ଆସିବ। ପସନ୍ଦ ଆସିଲେ ଗୋଟେ ଲାଇକ୍ କରିଦେବେ ଆଉ ସେୟାର କରିଦେବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ, ସ୍କିପ୍ ଜମା ବି କରନ୍ତୁନି। ଏଠି ମୁଁ ଅଧ କିଲେ ମାଛ ନେଇଛି, ତାକୁ ଭଲ ଭାବରେ ଧୋଇକି ରଖିଦେଇଛି। ତା ଦେହରେ ଆମେ ଦେବା ହଳଦୀ। ମାଛକୁ ଭଲ ଭାବରେ ଧୋଇବେ, ତା ଟେଷ୍ଟଟା ଭଲ ଆସିବ। ହଳଦୀ ଏଠି ହାଫ୍ ଚାମଚ ଦେଇଦେଲି। ଲଙ୍କାଗୁଣ୍ଡ ହାଫ୍ ଚାମଚ ଦେଇକି ଆକୁ ପ୍ରଥମେ ଭଲ ଭାବରେ ଗୋଳେଇ ନେବା, ଯେମିତି ହଳଦୀ ଲଙ୍କା ଭଲ ଭାବରେ ମିଶିଯିବ। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇକି ଆକୁ ଆଉ ଥରେ ଭଲ ଭାବରେ ମିଶାଇ ଦେବା ଆଉ 5 ମିନିଟ୍ ରେଷ୍ଟ କରିବାକୁ ଦେବା। 5 ମିନିଟ୍ ପରେ ପ୍ୟାନ୍ ଏଠି ମୁଁ ସୋରିଷ ତେଲ ଦେଇଦେଲି ଗରମ ହେବାକୁ। ଗରମ ହେଇଗଲା ପରେ ଏବେ ମାଛ ଗୁଡ଼ାକ ଦେଇଦେବା। ଯେତିକି ଜାଗା ହେବ ସେତିକି ଦେଇଦେବେ। ଆଉ ଏଠି ଫ୍ଲେମ୍ ମୁଁ ହାଇ ରଖିଛି। ହାଇ ଫ୍ଲେମ୍ରେ ଆକୁ ଭଲ ଭାବରେ ଭାଜିଦେବା। ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ପଟକୁ ଓଲଟେଇ ଦେବା ଆଉ ଏମିତି ଆମର କଲର୍ ଚେଞ୍ଜ ହେବା ଯାକେ ଆକୁ ଭାଜିଦେବା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଆଉ ବଢ଼ିଆ ବାସ୍ନା ଆସିଲାଣି। ଏବେ ମାଛ ଭଜା ହେଇଗଲାଣି। ଆକୁ ଏବେ କ'ଣ କରିବା, ଗୋଟେ ପ୍ଲେଟ୍କୁ ସବୁ କାଢ଼ିଦେବା। ତ ଏଇଠି ଦେଖନ୍ତୁ, ଭଜା ମାଛର କଲର୍ କେତେ ମସ୍ତ ଆସିଛି। ମସଲା ପ୍ରସ୍ତୁତ କରିବା, ସେଥିପାଇଁ ଗ୍ରାଇଣ୍ଡର ଜାରରେ ଗୋଟେ ବଡ଼ ପିଆଜ ନେଇଯାଇଛି, ତାପରେ ଚାରୋଟି ଶୁଖିଲା ଲଙ୍କା, ତାପରେ ଏଠି ମୁଁ ରସୁଣ 10ରୁ 12 କୋଲା ଦେଇଦେଲି, ତାପରେ ଅଦା ହାଫ୍ ଇଞ୍ଚ ଆଉ ଏଠି ଗୋଟେ ଟମାଟୋ ଦେଇଦେଲି। ଦେଇକି ଆର ଫାଇନ୍ ପେଷ୍ଟ ବନେଇକି ଏଠି ମୁଁ ନେଇ ଆସିଲିଣି। ଏବେ କଡ଼େଇରେ ସୋରିଷ ତେଲ ଦେବା। ସୋରିଷ ତେଲ ଗରମ ହେବାକୁ ଦେବା। ଭଲ ଭାବରେ ଗରମ ହେଲା ପରେ ଏବେ ଗୋଟେ ତେଜପତ୍ର, ଗୋଟେ ଡାଳଚିନି ଖଣ୍ଡ ଆଉ ଗୋଟେ ଗୁଜୁରାତି ଦେଇଦେବା। ଟିକେ ଫୁଟି ଆସିଲେ କସୁରୀ ମେଥି ଦେଇକି ଆକୁ ଭଲ ଭାବରେ ମିଶାଇ ଦେବା। ଆମେ ଯେଉଁ ପିଆଜ, ଟମାଟୋ, ଅଦା, ରସୁଣ ବାଟିକି ରଖିଥିଲେ ପେଷ୍ଟ, ତାକୁ ଏଇ ଟାଇମ୍ରେ ଦେଇଦେବା ଆଉ ଟିକେ ପାଣି ମିଶାଇକି ଦେଇଦେବା। ଦେଇସାରିକି ଆକୁ ଭଲ ଭାବରେ ମିଶାଇଦେବା। ମସଲାଟା ସିଝିବା ପାଇଁ ଏବେ କ'ଣ କରିବା, ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ଲୁଣକୁ ଦେଇକି ଆକୁ ଆଉ ଥରେ ମିଶାଇଦେବା। ଏବେ କଭର୍ କରିକି ମସଲାକୁ ସିଝିବାକୁ ଦେବା ଲୋ ଫ୍ଲେମ୍ରେ। ମସଲା ସିଝିବା ଭିତରେ ଗୋଟେ ବାଉଲରେ ମୁଁ ନେଇଗଲି ହାଫ୍ ଚାମଚ ଲଙ୍କାଗୁଣ୍ଡ, ଏଠି କାଶ୍ମୀର ଲଙ୍କାଗୁଣ୍ଡ ନେଇଛି। ହାଫ୍ ଚାମଚ ଧନିଆ ଗୁଣ୍ଡ ଦେବା ଆଉ ତାପରେ ହାଫ୍ ଚାମଚ ଗରମ ମସଲା ଦେଇଦେବା ଆଉ ଏଠି ହାଫ୍ ଚାମଚ ଜିରା ଗୁଣ୍ଡ ଦେଇଦେବା। ଦେଇସାରିଲା ପରେ ତାପରେ ଏଠି ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏବେ ଏଥିରେ ଦେବା ପାଣି। ପାଣି ଏଠି ମୁଁ 2 ଚାମଚ ଦେଇଦେଇଛି। ଦେଇସାରିକି ଆକୁ ଭଲ ଭାବରେ ମିଶାଇଦେବା। ଆଉ ଏବେ ଆମର ଏଇ ଘୋଳ ପ୍ରସ୍ତୁତ ହେଇଗଲା। ଚାଲନ୍ତୁ ଏବେ ମସଲା ଦେଖିବା। କଭର୍ କାଢ଼ିଦେବା, ମସଲାକୁ ଚେକ୍ କରିନେବା। ତେଲ ଟିକେ ଉପରକୁ ଉଠି ଆସିଲାଣି, ମସଲାର ବାସ୍ନା ବି ଆମର ଭଲ ଭାବରେ ଆସିଲାଣି, ତାମାନେ ମସଲାଟା ଭଲ ଭାବରେ ସିଝିଗଲାଣି। ଏବେ ମସଲାକୁ ଟିକେ ମିଶାଇ ସାରିଲା ପରେ ଏବେ କ'ଣ କରିବା, ଆମେ ଯେଉଁ ପେଷ୍ଟ ଗୋଳେଇକି ରଖିଥିଲେ ତାକୁ ଦେଇଦେବା। ବାଉଲେ ଆଉ ଯେଉଁ ମସଲା ଲାଗିଥିଲା ସେଥିରେ ମୁଁ ଟିକେ ପାଣି ମିଶାଇକି ଏବେ ସେଇ ମସଲା ପାଣି ଦେଇଦେଲି। ଦେଇସାରିକି ଆକୁ ଭଲ ଭାବରେ ମିଶାଇଦେବା। ତ ଏମିତି କଲେ ମାଛର ତରକାରୀ ବାସ୍ନା ବହୁତ ହି ଭଲ ଆସିବ। ଏଠି ମସଲା କଷିବାର ମୋର 15 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଗରମ ପାଣି ଦେଇଦେବି। ଯେତିକି ଝୋଳ ଖାଇବେ ସେତିକି ପାଣି ଦେବେ। ଏବେ ଏସବୁକୁ ଭଲ ଭାବରେ ମିଶାଇଦେବା ଆଉ ଭଲ ଭାବରେ ଫୁଟିବାକୁ ଦେବା। ଗୋଟେ ଫୁଟା ଆସିଗଲେ ଭାଜିକି ରଖିଥିବା ମାଛ ଗୁଡ଼ାକୁ ଏଇ ସମୟରେ ଦେଇଦେବା। ତ ଏଟାକୁ ଦେଇସାରିଲା ପରେ ଏବେ କ'ଣ କରିବା, କାଟିକି ରଖିଥିବା କଞ୍ଚା ଲଙ୍କା ତିନୋଟି ଆଉ ଧନିଆ ପତ୍ର ଦେଇଦେବା। ଦେଇସାରିଲା ପରେ ଆକୁ ଭଲ ଭାବରେ ମିଶାଇଦେବା। ଫ୍ଲେମ୍କୁ ଲୋ କରିକି ଆକୁ ଏବେ ଘୋଡ଼େଇ ଦେବା, ଯେମିତି ମାଛ ଆଉ ମସଲା ପାଣି ଭଲ ଭାବରେ ସିଝିଯିବ। ଏବେ କଭର୍ କରିକି 5 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ ହେବାକୁ ଦେବା। 5 ମିନିଟ୍ ପରେ କଭର୍ କାଢ଼ିକି ଆକୁ ଆଉ ଟିକେ ମିଶାଇଦେବା। ତ ଏଠି ଦେଖନ୍ତୁ, ମାଛ ପୁରା ବଢ଼ିଆ ଭାବରେ ସିଝି ଯାଇଛି ଆଉ ବଢ଼ିଆ ବାସ୍ନା ଆସିଲାଣି। ଏବେ ଆମର ମାଛ ଝୋଳ ପ୍ରସ୍ତୁତ ହେଇଗଲା। ରହିଲି, ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ସାଇରାମ।